ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଦ୍ୱାରା କୋଂଗଡ଼ି ଗ୍ରାମରେ କମ୍ବଳ ବଣ୍ଟନ। ମାଲକାନଗିରି ଜିଲ୍ଲା ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ଟିମ୍ ଦ୍ୱାରା ସଦର ମହକୁମାଠାରୁ 15 କିଲୋମିଟର ଦୂର ଦୁର୍ଗମ, ଅବହେଳିତ ଏବଂ ସରକାରୀ ଅନୁଦାନରୁ ବଞ୍ଚିତ ଗ୍ରାମ କଙ୍ଗୋଡ଼ିକୁ ଦୀର୍ଘ 12 କିଲୋମିଟର ମୋଟର ସାଇକେଲ ଏବଂ 3 କିଲୋମିଟର ପାଦଚଲା ବାଟ ଅତିକ୍ରମ କରିବା ପରେ କଙ୍ଗୋଡ଼ି ଗ୍ରାମରେ ପହଞ୍ଚିଥିଲେ। 70 ବର୍ଷରୁ ଉର୍ଦ୍ଧ୍ୱ ଦିନ ପରେ ଗ୍ରାମକୁ ପ୍ରଥମ ଥର ସରକାରଙ୍କ ପକ୍ଷରୁ ରାସ୍ତା ତିଆରି ଚାଲିଥିଲେ ମଧ୍ୟ ଗ୍ରାମରେ ମୌଳିକ ସୁବିଧାରୁ ଅଭାବ ପରିଲକ୍ଷିତ ହେଉଛି। ଗ୍ରାମରୁ 5 କିଲୋମିଟର ଦୂରରେ ଅଙ୍ଗନବାଡ଼ି, ସ୍କୁଲ, ଗ୍ରାମ ପଞ୍ଚାୟତ, 15 କିମିରୁ ଉର୍ଦ୍ଧ୍ୱ ଦୂରତାରେ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ବିଶେଷ କରି ପାନୀୟ ଜଳର ଅଭାବ ଯୋଗୁଁ ଗ୍ରାମବାସୀ ବର୍ଷା ଦିନରୁ ଜମା ହୋଇ ରହିଥିବା ଦୂଷିତ ଜଳକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ଟିମ୍ ପହଞ୍ଚିବା ପରେ ଗ୍ରାମବାସୀଙ୍କ ସହିତ ଜିଲ୍ଲା ସଭାପତି ଘନଶ୍ୟାମ ମାଡକାମି ଏବଂ ଆନ୍ତର୍ଜାତୀୟ ମାନବାଧିକାର ପରିଷଦର କର୍ମକର୍ତ୍ତା ଉପସଭାପତି ଶ୍ରୀନିବାସ ପଣ୍ଡା, କିଶୋର ପାଟିକା, ସମ୍ପାଦକ ଶ୍ରୀନିବାସ ପାତ୍ର, ସଭ୍ୟ ଅସୀମ ବିଶ୍ୱାସ, ଜିଲ୍ଲା ମହିଳା ସଭାପତି ଗୀତାଞ୍ଜଳି ମହାପାତ୍ର, ସମ୍ପାଦିକା ରିଙ୍କି ଜେନା ଏହି ଗ୍ରାମବାସୀଙ୍କ ସହ ଭାବ ବିନିମୟ କରିଥିଲେ। ଏହି ଅବସରରେ ସେମାନଙ୍କ ଦୁଃଖ ସମସ୍ୟା ବୁଝିବା ସହ ସଭାପତି ଶ୍ରୀ ମାଡକାମି ଗ୍ରାମର ସମସ୍ୟାଗୁଡ଼ିକୁ ଜିଲ୍ଲା ପ୍ରଶାସନ ନିକଟରେ ଜଣାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଏହି ଟିମ୍ ପକ୍ଷରୁ ଭେଟି ସ୍ୱରୂପ ପ୍ରତି ପରିବାରକୁ କମ୍ବଳ ବଣ୍ଟନ କରାଯାଇଥିଲା।
ଏ ଗାଁର ନାଁ ହେଉଛି କୋଂଗଡ଼ି ଗାଁଟି। ଏ ଗାଁରେ ସରକାରଙ୍କର କୌଣସି ସୁବିଧା ନାହିଁ, ରାସ୍ତାଘାଟର ନାହିଁ କି ଏଠି ଶିକ୍ଷାର, ପିଇବା ପାଣିର ନାହିଁ କି ସରକାରଙ୍କର କୌଣସି ସାହାଯ୍ୟ ବି ନାହିଁ। ଏଠି ସରକାରଙ୍କର ପ୍ରଶାସନିକ ଅଧିକାରୀ ବି କିଏ ଆସନ୍ତି ନାହିଁ। ତେଣୁ ମାନବାଧିକାର ପରିଷଦ ଦ୍ୱାରା ଆମେ ଏଠି ଆସିଛୁ। ଏ ଯେଉଁ ଶୀତ କାକରେ ଏ ଯେଉଁ ଏଠିକାର ଯେଉଁ ଲୋକ ଅବହେଳିତ ଅଛନ୍ତି, ଏମାନଙ୍କ ପାଇଁ ଶୀତ ବସ୍ତ୍ର ବାଣ୍ଟିବା ପାଇଁ।
ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।